ରାଜନୀତି ଯଦି ଗୋଟିଏ ଗଛ ହୁଏ, ତାର ପତ୍ର, ଫୁଲ, ଫଳ, ଡାଳ ଅନେକ ପ୍ରକାରର କାହାଣୀ କହନ୍ତି ଏବଂ ପ୍ରତ୍ୟେକ କାହାଣୀ ପ୍ରତ୍ୟେକ କାହାଣୀ ସହିତ ଜଡ଼ିତ। ରାଜନେତାମାନେ କୌଣସି ବି କାମ କରନ୍ତି, ତା ପଛରେ ଅନେକ ଗୁଡ଼ିଏ ସଂକେତ ଲୁଚି ରହିଥାଏ ଏବଂ ଏ ସଂକେତ ଭବିଷ୍ୟତ ରାଜନୀତିର ଅନେକ କାହାଣୀ କହେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷଷ୍ଠ ଥର ପାଇଁ ଓଡ଼ିଶାକୁ ଆସିଥିଲେ। ଷଷ୍ଠ ଥର ପାଇଁ ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରିବା ପରେ ଷଷ୍ଠ ଥର ଆସିଲେଣି। ପ୍ରଥମେ ଶପଥ ଗ୍ରହଣ ଉତ୍ସବରେ ଆସିଥିଲେ, ତାପରେ ଡିଜିପି ସମ୍ମିଳନୀରେ ଆସିଥିଲେ, ତାପରେ ପ୍ରବାସୀ ଭାରତୀୟ ଦିବସରେ ଆସିଥିଲେ, ତାପରେ ଉତ୍କର୍ଷ ଓଡ଼ିଶାରେ ଆସିଥିଲେ, ତାପରେ ଯେତେବେଳେ ସୁଭଦ୍ରା ଟଙ୍କା ବଣ୍ଟା ଯାଇଥିଲା, ତାଙ୍କର ଜନ୍ମଦିନ ଥିଲା, ଜନ୍ମଦିନ ଓଡ଼ିଶାରେ ମନାଇଥିଲେ, 5 ଥର ହେଇଗଲା ଏବଂ ଆଜିକୁ ମିଶାଇଲେ ଷଷ୍ଠ ଥର। ଏଇ ଷଷ୍ଠ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ 1 ବର୍ଷ ପୂରଣ ହେଉଥିଲା। ଆଉ ଏ 1 ବର୍ଷ ପୂରଣରେ ଯେତେବେଳେ ଜିପ୍ରେ ବସିଲେ ବା ଜିପ୍ରେ ଠିଆ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜିପ୍ରେ ଠିଆ ହେବା ବେଳୁ ହିଁ ଗୋଟିଏ ବଡ଼ ସଂକେତ ଦେଲେ ରାଜ୍ୟ ରାଜନୀତିକୁ ଯେ ରାଜ୍ୟରେ କିଏ ଇମ୍ପୋର୍ଟାଣ୍ଟ ଏବଂ କିଏ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ନିଜର ଡାହାଣ ଏବଂ ବାମ ପାର୍ଶ୍ୱରେ ଦୁଇ ଜଣ ନେତାଙ୍କୁ ରଖି ସିଗ୍ନାଲ ଦେଲେ ଯେ ଏଇ ଦୁଇ ଜଣଙ୍କ ଦ୍ୱାରା ହିଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ସରକାର ଏବଂ ସଂଗଠନ ଚଳାଇବା ପାଇଁ ଦୁଇ ଜଣ ଲୋକଙ୍କୁ ନିଯୁକ୍ତି କରାଯାଇଛି ଏବଂ ଏଇ ଦୁଇ ଜଣଙ୍କର ଟିମ୍ ହିଁ ରାଜ୍ୟରେ କାମ କରିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଡାହାଣ ଓ ବାମ ହାତ, ଡାହାଣ ପଟେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାମ ପଟେ ମନମୋହନ ସାମଲ ବା ରାଜ୍ୟ ସଭାପତି ମନମୋହନ ସାମଲ। ଏହି ସମୟରେ ଏ ଦୃଶ୍ୟ ଅନେକ କଥା କହୁଥିଲା। ଦର୍ଶକ ବନ୍ଧୁ, ରାଜନୀତିର ଏହି ଦୃଶ୍ୟ ଦର୍ଶାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଜଣେ ବ୍ରାଣ୍ଡ ହିସାବରେ ଓଡ଼ିଶାରେ ଆଗକୁ ନେଉଛନ୍ତି, ଏକଥା ସତ, କିନ୍ତୁ ମନମୋହନ ସାମଲଙ୍କର ନାଁ ବିଧିବଦ୍ଧ ଭାବରେ ଘୋଷଣା ନ ହୋଇଥିଲେ ବି ଗୋଟିଏ ପ୍ରକାର ମୋହର ମାରି ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଭବିଷ୍ୟତରେ ତାଙ୍କର ନାଁ ହିଁ ଘୋଷଣା ହେଇପାରେ, ଯାହା ସଂକେତ ରାଜନୈତିକ ଭାବରେ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଡ ଶୋ କଲେ। ରୋଡ ଶୋରେ ବାହାରକୁ ବାହାରି ନାହାନ୍ତି, କାଚ ଭିତରୁ ହିଁ ସମସ୍ତଙ୍କର ଅଭିବାଦନ ଗ୍ରହଣ କଲେ, ଅଭିନନ୍ଦନ ସମସ୍ତଙ୍କର ଗ୍ରହଣ କଲେ, ସମସ୍ତଙ୍କୁ ହାତ ହଲେଇ ଏବଂ ନମସ୍କାର କରି ନିଜର ଅଭିବାଦନ ଗ୍ରହଣ କରୁଥିଲେ। ସେ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଜିପ୍ରେ ଠିଆ ହେଲେ, ସେହି ସମୟରେ ଡାହାଣ ପଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ବାମ ପଟରେ ଠିଆ ହୋଇଥିଲେ। ପ୍ରାୟ ଦେଖିବା ପାଇଁ ମିଳିଥିଲା 6ରୁ 7 ମିନିଟ୍ ଯେତେବେଳେ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଦୁଇ ଜଣ ନମସ୍କାର ମୁଦ୍ରାରେ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଲୋକଙ୍କ ସହିତ କଥା ହେଲା ବେଳେ କେତେବେଳେ ନମସ୍କାର କରୁଥିଲେ ତ କେତେବେଳେ ହାତ ହଲାଉଥିଲେ। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ସରକାର ଓ ସଂଗଠନ ଅଲଗା ଅଲଗା ନୁହେଁ। ସବୁ ବିବାଦରୁ ଦୂରକୁ ଯାଇ ସରକାର ଓ ସଂଗଠନକୁ ଏକ କର। ସରକାରର ମୁଖ୍ୟ ହେଉଛନ୍ତି ମୋହନ ମାଝୀ ଏବଂ ସଂଗଠନର ମୁଖ୍ୟ ହେଉଛନ୍ତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀଙ୍କ ମୋହର ମିଳିସାରିଛି, କାମ କରିବା ପାଇଁ ପଡ଼ିବ ଏବଂ ଉଭୟଙ୍କୁ ଯୋଡ଼ି ଲୋକମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ପୂର୍ବରୁ କହିଥିଲେ ଯେ ଆଉ ନୂଆ ବୋହୂ ଭଳି ରୁହ ନାହିଁ, ଏବେ ନୂଆ ବୋହୂ ଥିଲ, ଏବେ ପରିବର୍ତ୍ତନ ହୁଅ। ସମାନ ପ୍ରକାରରେ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ତୁମମାନଙ୍କୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ ଏଇ ଦୁଇ ଜଣଙ୍କ ନେତୃତ୍ୱରେ। ମଞ୍ଚ ଉପରୁ ଏହି ପ୍ରକାରର କଥା ସିଧାସଳଖ ଭାବରେ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଞ୍ଚ କହୁଥିଲା ଅନେକ କଥା, ରାଜନୀତିର ମଞ୍ଚ ବି ଅନେକ କଥା କୁହେ। ମଞ୍ଚରେ କିଏ କୋଉଠି ବସିଲା, କେମିତି ବସିଲା, କିଏ କାହା ସହିତ କେମିତି କଥା ହେଲା ଏବଂ କାହାର ବଡି ପୋଶ୍ଚର କେମିତି ଥିଲା, ତାହା ମଧ୍ୟ ଅନେକ ଗୁଡ଼ିଏ କଥା କହୁଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ମଞ୍ଚରେ ସମସ୍ତଙ୍କୁ ସ୍ଥାନ ଦିଆଯାଇଥିଲା, ଯେଉଁ ସମୟରେ କାହାକୁ କୁହାଯାଇ ପାରିବନି ଯେ କାହା ଭିତରେ କାହାର ମନମାଳିନ୍ୟ ଅଛନ୍ତି। ଟପ୍ ବ୍ରାସର ନେତା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚର ମଝିରେ ବସିଲେ, ଡାହାଣରେ ରାଜ୍ୟପାଳ ବସିଲେ, ବାଁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଲେ, ତାପରେ ଗୋଟିଏ ପଟେ ମନ୍ତ୍ରୀ ବସିଲେ ଏବଂ ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ଜୁଏଲ ଓରାମ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଗୋଟିଏ ପଟେ ମହିଳା ଉପମୁଖ୍ୟମନ୍ତ୍ରୀ ଏବଂ ଆଉ ଗୋଟିଏ ପଟେ କେଭି ସିଂଦେଓ ରହିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ, ଯାହାର ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସମସ୍ତେ ମିଳିମିଶି ଚଳିବା ପାଇଁ, ସମସ୍ତେ ମିଳିମିଶି କାମ କରିବା ପାଇଁ, ସମସ୍ତଙ୍କ ସହାୟତାରେ କାମ କରିବା ପାଇଁ ଏକ ନିର୍ଦ୍ଦେଶ ଦିଆଯାଇଥିଲା। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ରଖିବା ପୂର୍ବରୁ ଅନେକ ଗୁଡ଼ିଏ ଭିଜୁଆଲ ଦେଖାଯାଇଥିଲା, ଅନେକ ଗୁଡ଼ିଏ ପ୍ୟାକେଜ ଲଗାଯାଇଥିଲା, ଯେଉଁ ପ୍ୟାକେଜରେ 2036, 2047ର ପରିକଳ୍ପନା ବିଷୟରେ କୁହାଯାଉଥିଲା।
ତା ସହିତ ଓଡ଼ିଶାରେ ଗୋଟିଏ ବର୍ଷ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କ'ଣ କାମ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ସହାୟତା କରିଛନ୍ତି, ଭବିଷ୍ୟତରେ କ'ଣ କରିବା ପାଇଁ ଯାଉଛନ୍ତି, ରୋଡ ମ୍ୟାପ୍ କ'ଣ ରହିଛି, ରାଜ୍ୟବାସୀ ପାଇଁ କ'ଣ କରାଯାଇଛି, କ'ଣ କରାଯିବ ଏବଂ ନିକଟ ଭବିଷ୍ୟତରେ ନୂଆ ପ୍ଲାନିଂ କ'ଣ ରହିଛି, ଭବିଷ୍ୟତରେ କ'ଣ କରାଯିବ, ସେ ସମସ୍ତ ସୂଚନା ଦିଆଗଲା। ସବୁ ବର୍ଗର ଲୋକମାନଙ୍କ ପାଖକୁ କିପରି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସେ ସୂଚନା ଏ ପ୍ୟାକେଜ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରାଗଲା। ଏବଂ ଯେତେବେଳେ ଏକ ବର୍ଷ ପାଳନ କରାଯାଉଛି, ସେହି ସମୟରେ ଖରାପ ପୂର୍ବରୁ ପ୍ରଥମେ ଭଲ ଦେଖେଇବା ପାଇଁ ପଡ଼ିବ। ଖରାପ କେବଳ ଗଣମାଧ୍ୟମ ପ୍ରତିନିଧି କିଛି ଦେଖେଇ ପାରନ୍ତି ଯେ ଏଇଟା ଭୁଲ ରହୁଛି, କିନ୍ତୁ ରାଜ୍ୟ ସରକାର ସବୁବେଳେ ସକାରାତ୍ମକ ଦିଗ ଦେଖେଇବେ। ଯେଉଁ ଯେଉଁ ସକାରାତ୍ମକ ଦିଗ କାମ କରିଛନ୍ତି, ସେ ସବୁ ଦୃଶ୍ୟ ଆଜି ଦେଖାଯାଇଥିଲା ଏବଂ କୁହାଯାଉଛି ଏସବୁ କାମ ଗୋଟିଏ ପ୍ରକାର ସଫଳ ବି ହେଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜର ଗୋଟିଏ ପରେ ଗୋଟିଏ ଉପଲବ୍ଧିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହୁଥିଲେ। ପ୍ରଥମେ ହିନ୍ଦୀରେ ନିଜର ଭାଷଣ ଆରମ୍ଭ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ପ୍ରଶଂସା କଲେ ଏବଂ "ମୋଦି ହେ ତ ମୁମକିନ ହେ" ପରେ ସେ କହିଲେ ଯେ "ମୋଦି ହେ ତ ଭାରତ ସୁରକ୍ଷିତ ହେ", ଏ ପ୍ରକାର ଏକ ନାରା ଦେଲେ। କିନ୍ତୁ ଯେତେବେଳେ ନିଜର ଉପଲବ୍ଧି କହୁଥିଲେ, ସେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ସବୁ ଉପଲବ୍ଧି ଓଡ଼ିଆରେ କହିଲେ, କିନ୍ତୁ ଶିଳ୍ପର କଥା ହିନ୍ଦୀରେ କହିଲେ। ଅର୍ଥାତ୍ ହିନ୍ଦୀରେ କହିବାର ମାନେ ହେଉଛି ସବୁ କଥା ଓଡ଼ିଆରେ କହିଲେ ଏବଂ ପ୍ରଧାନମନ୍ତ୍ରୀ ବୁଝିପାରୁଥିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଶିଳ୍ପ କଥା ହିନ୍ଦୀରେ ଏଇଥିପାଇଁ କହିଲେ, କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ବାରମ୍ବାର ଓଡ଼ିଶାରେ ଶିଳ୍ପ, ଓଡ଼ିଶାରେ ଚାକିରି ଏବଂ ଓଡ଼ିଶାରେ ଯେଉଁ ଶିଳ୍ପ ଗୁଡ଼ିକ ଆସିଛି ଉତ୍କର୍ଷ ଓଡ଼ିଶା ଦ୍ୱାରା କିମ୍ବା ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନର କଥା କୁହାଯାଉଛି, ସେଇ କଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏଇ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁମାନେ ରହିଥିଲେ, ଷ୍ଟାର୍ଟଅପ୍ର ଲୋକମାନେ ରହିଥିଲେ, ଯେଉଁମାନେ ଇଣ୍ଡଷ୍ଟ୍ରିର ଲୋକମାନେ ରହିଥିଲେ, ତାଙ୍କ ଭିତରେ ମିଟିଂ ହୋଇଥିଲା। କୁହାଯାଉଛି ଯେ ଆଲୋଚନା ହେଉଛି, କିଛି ଷ୍ଟାର୍ଟଅପ୍ରେ କାମ କରୁଥିବା ଇନକ୍ୟୁବେଟର ମୋତେ ସୂଚନା ଦେଇଥିଲେ ଯେ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ କଥା ହୁଅନ୍ତି ମୋହନ ମାଝୀ, ତାଙ୍କ ପାଖକୁ ଯାଆନ୍ତି, ସେ ସବୁବେଳେ ଶିଳ୍ପ ଉପରେ ଗୁରୁତ୍ୱ ଦିଅନ୍ତି। କୁହନ୍ତି ଯେ ଓଡ଼ିଶାରେ ବେଶୀ ଶିଳ୍ପ ହୋଇପାରି ନାହିଁ ଏବଂ ଶିଳ୍ପକୁ ନେଇକରି ତୁମେମାନେ କ'ଣ କରୁଛ ତାକୁ ନେଇ ଅଧିକ ଚିନ୍ତା କର, କେମିତି କାମ ଗୁଡ଼ିକ ଗ୍ରାଉଣ୍ଡିଂ ହେଇପାରିବ, କେବଳ ଲେଖାରେ କିମ୍ବା ଏମ୍ଓୟୁରେ ନ ରହିବ, ତା ଉପରେ ଧ୍ୟାନ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ କୁଆଡ଼େ ବାରମ୍ବାର ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ କହିଛନ୍ତି। ଏବଂ ସେଇଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମଞ୍ଚ ଉପରୁ ସବୁ ଉପଲବ୍ଧି କହିଲେ ଓଡ଼ିଆରେ ଯେ ମୁଁ ସବୁ ସ୍ଥାନକୁ ଯାଇଛି, ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିଛି, ସବୁ ଜିଲ୍ଲାରେ କାମ କରିଛି ଏବଂ ଅନ୍ୟ କାମ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଶିଳ୍ପ କଥା ଯେତେବେଳେ ଆସିଲା, ହିନ୍ଦୀରେ କହିଲେ ଯେ ଉତ୍କର୍ଷ ଓଡ଼ିଶା ପରେ ଏ ପ୍ରକାର କାର୍ଯ୍ୟ ହେଉଛି, 17 ଲକ୍ଷ କୋଟି ଟଙ୍କା ଆସିଛି କାମ କରିବା ପାଇଁ ବା ଆଗକୁ ଗ୍ରାଉଣ୍ଡିଂ କରିବା ପାଇଁ ଆମେ କିଛି କାମ ଆରମ୍ଭ କରିଦେଇଛୁ। ଏଇ କଥାଟି ହିନ୍ଦୀରେ କହିବା ପାଇଁ ଚେଷ୍ଟା କରିଥିଲେ। ଏହାର ଅର୍ଥ ବୋଧହୁଏ ପ୍ରଧାନମନ୍ତ୍ରୀ ଏ ରିପୋର୍ଟଟି ଆଗରୁ ମାଗିଥିଲେ ଏବଂ ମଞ୍ଚରୁ ହିଁ ସେଇ ରିପୋର୍ଟଟି ମୋହନ ମାଝୀ ଦେବା ପାଇଁ ଚେଷ୍ଟା କରୁଥିଲେ, ଯାହା ଆମେ ଦେଖିପାରିଥିଲୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋଦିଙ୍କ ଭାଷଣର ମୋହନ କ'ଣ ଦଉଛି ସଂକେତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ କେମିତି ପ୍ରଶଂସା କରୁଛନ୍ତି, କୋଉ ପ୍ରକାରରେ ତାଙ୍କର ନାଁ ନେଉଛନ୍ତି ଏବଂ ତାଙ୍କ ନାଁ ପୂର୍ବରୁ କ'ଣ ଲଗାଉଛନ୍ତି, ସେ ସବୁକୁ ନେଇକରି ମଧ୍ୟ ଆଜି ବାରମ୍ବାର ଆଲୋଚନା କରାଯାଉଥିଲା। ଏବଂ ଏହି ଆଲୋଚନାକୁ ବିଭିନ୍ନ ବିଶେଷଜ୍ଞ ପୂର୍ବରୁ ହିଁ ଆରମ୍ଭ କରିଦେଇଥିଲେ ଯେ ବର୍ଷେ ଭିତରେ କିଛି ବଦଳି ନାହିଁ ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାରେ କାର୍ଯ୍ୟକଳାପ କରାଯାଉଥିବା, ଓଡ଼ିଶାରେ କରାଯାଉଥିବା ଶାସନକୁ ନେଇକରି ସବୁ ପ୍ରକାର ମତମନ୍ତବ୍ୟ ରହିଛି ତ, ଗୁଇନ୍ଦା ସଂସ୍ଥା ବା ଯେଉଁମାନେ ରାଜ୍ୟରେ କାମ କରୁଛନ୍ତି ସେ ସମସ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପହଞ୍ଚି ପାରୁଛି ତ, ଏ ପ୍ରକାର କଥା ଲୋକମାନଙ୍କ ମନରେ ଥିଲା। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ଏ କଥା ତ ଆମେ ଜାଣିନାହୁଁ। କିନ୍ତୁ ମୋହନ ମାଝୀଙ୍କର ନାଁ ନେଲା ବେଳକୁ ପ୍ରଥମେ କହିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ପୂର୍ବରୁ ମଧ୍ୟ ସେ କହିସାରିଛନ୍ତି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଥିଲେ ମୋହନ ସରକାରଙ୍କର ଟିମ୍। ଏହା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ। ଏହାର ଅର୍ଥ ଯାହାକୁ ନେଇକରି ଆମେ ବାରମ୍ବାର ଆଲୋଚନା କରୁ, ଯାହାକୁ ନେଇକରି ଆମେ ବାରମ୍ବାର ବିଶ୍ଳେଷଣ କରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନେତୃତ୍ୱର ପ୍ରତ୍ୟେକ ପାୱାର ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି। ସେ ଓଡ଼ିଶାରେ ତାଙ୍କୁ ଲୋକପ୍ରିୟ କରେଇବା ପାଇଁ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିବା ଦରକାର, ସେ ସବୁ ଷ୍ଟ୍ରାଟେଜି କରାଯାଉ ବୋଲି ପରମିଶନ ଦେଇଦେଇଛନ୍ତି। ସେଇଥିପାଇଁ ଆପଣ ଦେଖିବେ ଓଡ଼ିଶାର ଯେକୌଣସି ସ୍ଥାନରେ କୌଣସି ପ୍ରକାର କାର୍ଯ୍ୟ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଫଟୋ ଥାଏ, ତାଠାରୁ ଟିକିଏ ଛୋଟ ଫଟୋ ବା ପୋଷ୍ଟର ମୋହନ ମାଝୀଙ୍କର ଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ସେ କଥା ଦେଖିଛୁ। ଆଜି ଜନତା ମଇଦାନ ସାମ୍ନାରେ ମଧ୍ୟ ସମାନ ପ୍ରକାର ପୋଷ୍ଟର ଥିଲା। ଉତ୍କର୍ଷ ଓଡ଼ିଶା କୁହନ୍ତୁ, ଡିଜିପି ସମ୍ମିଳନୀ କୁହନ୍ତୁ, ପ୍ରବାସୀ ଭାରତୀୟ ଦିବସ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ପେପରରେ ଆଡଭର୍ଟାଇଜମେଣ୍ଟ କୁହନ୍ତୁ, ସବୁ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କର ଫଟୋକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର କଥା ବୁଝିବା ପାଇଁ ଯାଉଛନ୍ତି, ସେହି ସ୍ଥାନରେ ମଧ୍ୟ ମୋହନ ମାଝୀଙ୍କର ବଡ଼ ବଡ଼ ପୋଷ୍ଟର ଦେଖିବା ପାଇଁ ମିଳିଛି। ତେବେ ଏହି ସମୟରେ ବୋଧହୁଏ ଦିଲ୍ଲୀରୁ ହିଁ ଏ ପ୍ରକାର ସୂଚନା ଦିଆଯାଇଛି ଯେ ଲୋକମାନଙ୍କ ନିକଟକୁ ମୋହନ ମାଝୀଙ୍କୁ ପହଞ୍ଚାଇବା ପାଇଁ ସବୁ ପ୍ରକାରର ରଣନୀତି କରାଯାଉ। ସେଇଥିପାଇଁ ବୋଧହୁଏ ଏକ ବର୍ଷ ପୂର୍ତ୍ତି ଯେତେବେଳେ ହେଉଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଏବଂ ମୋହନ ସରକାର ବା ମୋହନଙ୍କ ଟିମ୍ ଦ୍ୱାରା ସବୁ କାମ କରାଯାଉ, ଏ କଥା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ବିଶ୍ଳେଷକମାନେ ନିଜର ମତ ଦେଉଛନ୍ତି। ଦର୍ଶକ।